ଏଗୁଡ଼ା ଦେଖ।
ଏଇ ଗଛଟା ଉପାଡ଼ିଆ ହେଲା।
ଏଇଆ।
ଏଇ ବା ହେଇଥାଏ।
ଏ ଦେଖନ୍ତୁ, ଏଇଗୁଡ଼ା ସବୁ ମାନେ କଷି କଷି ବାଦାମ ହେଇଛି, ଦେଖିଲ।
ଆଉ ଉପାଡ଼ିଆ।
ତ ହ୍ୟାଲୋ ହାଏ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଏପଟେ ଦେଖିପାରୁଥିବେ ଜୋଳି ବର୍ତ୍ତମାନ ପାଇଁ ଅରଖ ଫୁଲ ଗୁନ୍ଥୁଛି। ତ ଆମେ ବର୍ତ୍ତମାନ ପାଇଁ ଯିବୁ ଶିବ ମନ୍ଦିର ଏଇ ତାମିଲନାଡ଼ୁରେ। ତ ମୁଁ ବହୁତ 3 ବର୍ଷ ହେଲା ମୁଁ ଯାଇନଥିଲି। ତା 3 ବର୍ଷ ପୂର୍ବରୁ ଯେତେବେଳେ ମୁଁ ଏଇଠି ଥିଲି, ସେତେବେଳେ ଆମେ ଯାଇଥିଲୁ ଶିବ ମନ୍ଦିର। ତ ପୁଣି ଥରେ ଆମେ ଯିବୁ ବର୍ତ୍ତମାନ ପାଇଁ ଶିବ ମନ୍ଦିର। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତାମିଲନାଡ଼ୁରେ ଶିବ ମନ୍ଦିର ଦେଖାଉଛି, ଆଉ ସେ ବହୁତ ବଢ଼ିଆ ପ୍ଲେସ୍, ଆଉ ସେ ଜାଗାରେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ସେ ଜାଗାଟା ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଜୋଳି ଏପଟେ ଦେଖିପାରୁଥିବେ, ଫୁଲମାଳ ଗୁନ୍ଥି ସାରିକି ରେଡ଼ି ହେଇସାରିଛି। ଆଉ ବାବା ଏପଟେ ଅଧା ବାହାରିକି ରହିଛି। ଏସ୍ ବାବା, କୁଆଡ଼େ ଯିବା? ବାବା, କୁଆଡ଼େ ଯିବା? ଟିକେ କହିଦେଲ, କୁଆଡ଼େ ଯିବା? ଭୁବୁ ବାବା ଆମର ମନ୍ଦିର ଗଲେ କ'ଣ ଖାଇବ? ଆଇସ୍କ୍ରିମ୍। ଆଉ କ'ଣ ଖାଇବ? ବାଦା। ଆଉ କ'ଣ ଖାଇବା? ହଁ, ବାଦାମ। ତାପରେ ଆଉ କ'ଣ ଖାଇବା? ହଁ, ପାତା। ପାତା କ'ଣ? ବାଦାମ ଖାଇବା, ଆଇସ୍କ୍ରିମ୍ ଖାଇବା, ଆଉ କ'ଣ ଖାଇବା?
ବାବୁ।
ହୁଁ?
ବାବୁ।
ବାବୁ ତାର କ'ଣ କହୁଛି, ତା ଭାଷା ମୁଁ ବୁଝିପାରୁନି। ହଉ ଖାଇବା ଗନେ, ଖାଇବା ଗନେ, ଖାଇବା ଆଇସ୍କ୍ରିମ୍, ବାଦାମ, ବାବୁ ସବୁ ଖାଇବା। ହେଲା।
ଫୁଲ ଝଡ଼ିଆ।
ଚାଲ। ତ ଆମେ ବର୍ତ୍ତମାନ ପାଇଁ ବାହାରି ସାରିଛୁ, ଦେଖିପାରୁଥିବେ। ଆଉ ବାବା ଏପଟର ମାମା ତାକୁ ପଇସା ଦଉଛି।
କ'ଣ ଏଇଟା?
ବାବା, ପଇସା କ'ଣ କରିବ? ଆଇସ୍କ୍ରିମ୍ ଖାଇବ? ହଁ, ଆଇସ୍କ୍ରିମ୍ ଖାଇବ।
ବାବାଲୋ।
ଏସ୍।
ମୁଁ ଆମର ପଇସା ପକେଟରେ ରଖିଦଉଛି।
ପକେଟ୍ ରଖିଦେବ।
ଏଇ ପକେଟ ରଖ, ଏଇ ରଖ, ଏଇ ରଖ।
ରଖିଦିଅ।
ତାଉ।
ଚାଲ ଚାଲ ଯିବା, ଆମେ ଯିବା। ତ ଆମ ସାଙ୍ଗରେ ଆହୁରି ବି ଯିବେ, ଦୀପୁ ଭାଇ ଆଙ୍କେ ଯିବେ, ଭାଇ ଭାଉଜ ଆଙ୍କେ ସିଏ ବି ଯିବେ। ତ ଗାଡ଼ି ଗୋଟେ ମଗେଇକି ରଖିଛୁ, ମାନେ ସାଙ୍ଗ ପିଲା ପାଖରୁ ଗାଡ଼ି ବି ଗୋଟେ ମଗେଇଛୁ, ଦେଖନ୍ତୁ। ସରିଲା ନା?
ଷ୍ଟାଣ୍ଡ ନାହିଁ ଭଗବାନ, ମୁଁ ଏଇଠି ବସିବି।
ତ ବର୍ତ୍ତମାନ ଆମର ସମସ୍ତେ ରେଡ଼ି, ତ ଚାଲନ୍ତୁ ଯିବା।
ମୁଁ ଟେନସନ୍ ହେଇଗଲିଣି କେମିତି।
କ'ଣ ଏଇ ବା ଅଛି। ତ ବର୍ତ୍ତମାନ ସମସ୍ତେ ଯାଇଛନ୍ତି ମାନେ ନଡ଼ିଆ କଦଳୀ ଆଣିବା ପାଇଁ। ମାନେ ଗୋଟେ ଦୋକାନରେ ନଡ଼ିଆ କଦଳୀ ନାହିଁ, ଗୋଟେ ଦୋକାନରେ ନଡ଼ିଆ ଅଛି, ଆଉ ଗୋଟେ ଦୋକାନରେ କଦଳୀ ଅଛି। ସେଥିପାଇଁ ଜଣେ ଯାଇଛନ୍ତି କଦଳୀ ଆଣିବା ପାଇଁ, ଆଉ ଏପଟେ ଯାଇଛନ୍ତି ନଡ଼ିଆ ଆଣିବା ପାଇଁ। ତ ମୁଁ ଖାଲି ଫୁଲ ଧରିକି ବସିଛି, ଆଉ ବାବା ବି ବସିଛି। କାଇଁ ଆଇସ୍କ୍ରିମ୍? ଏ ଦେଖନ୍ତୁ, ବାବା ଆମର ଆଇସ୍କ୍ରିମ୍ ଦେଖି ନେଇଛି ଆଗରେ। ହାଏ, କାଇଁ ବାବା ଆଇସ୍କ୍ରିମ୍? ହେଁ, ଆଇସ୍କ୍ରିମ୍ କାଇଁ? ବାବା ଆମର ଆଇସ୍କ୍ରିମ୍ ବାଟରେ ଆଇସ୍କ୍ରିମ୍ ଦେଖିକି ସେ ମାଗିଲାଣି। ଆଇଲା ବେଳକୁ ଖାଇବା। ହେଁ। ହଁ, ତ ବାବା ବର୍ତ୍ତମାନ ପାଇଁ ଆଇସ୍କ୍ରିମ୍ ଦେଖିକି ମାନେ ବାଟରେ ରହିଗଲା। ତ ଚାଲନ୍ତୁ ଯିବା।
ସବୁ ଏଗୁଡ଼ା ମଲ୍ଲି ଫୁଲ ଚାଷ ହଉଛି। ଗୁଡ଼ା କେମିତି ଫୋଲ୍ଡ କରି ରଖୁଛନ୍ତି ଶଳା।
ତାର ଏଠିକାର ଅଲଗା ଷ୍ଟାଇଲ୍।
ହଁ, ଏଠି ଖସା ଚାଷ ହେଇଛି।
ଏଟା ଖୋସା।
ହଁ। ଏଠି ସମସ୍ତେ ଏଠି ବି ଭେଣ୍ଡି ଖାଲି ଚାଷ କରୁଛନ୍ତି।
ଭେଣ୍ଡି।
ପୁରା ଭେଣ୍ଡି, ଛୋଟ ଛୋଟ ଗଛ ଭେଣ୍ଡି ହେଇଛି। ସେଠି ସବୁ କ'ଣ ଲଗେଇଛନ୍ତି ଆହୁରି ଗଛ ଏବେ ଟିକେ ଟିକେ ଉଠୁଛି।
ଏଟା ଚାଷ ଏପଟଟା କରୁଛନ୍ତି।
ହଁ, କାମ ଚାଲିଛି, ମନ୍ଦିର କାମ ସେପଟେ ଚାଲ।
କ୍ୟାମେରା
ଏପଟେ ସବୁ କ'ଣ କେତେ ଚାଷ ହେଇଛି।
ମନ୍ଦିର ଲ କ'ଣ ମନ୍ଦିର ବନ୍ଦ?
ଆରେ ମନ୍ଦିର ବନ୍ଦ। ଶନି ମନ୍ଦିର ପଳେଇ ଚାଲ।
ଆଜ୍ଞା।
କୁହ। ହଁ,
ମୁଁ ଖାଇଦେବି। ତ ଫାଇନାଲି ଆମେ ଆସିଥିଲୁ ମନ୍ଦିର, ମାନେ ଆଜି ସୋମବାର ହେଲା କି ଆମେ ଆସିଥିଲୁ ମନ୍ଦିର, ଦେଖିପାରୁଥିବେ ମନ୍ଦିର ବନ୍ଦ। ମାନେ ସୋମବାର ଯଦି ଶିବ ମନ୍ଦିର ବନ୍ଦ ହେବ ତାହେଲେ କ'ଣ କରାଯିବ? ଦେଖନ୍ତୁ, ସୋମବାରଟାର ଶିବ ମନ୍ଦିର ତାଲା ପଡ଼ିଛି।
ଶନି ମନ୍ଦିର ପଳେଇବା।
ତ ଫାଇନାଲି ବହୁତ ଦିନ ପରେ ଆସିଥିଲୁ, କିନ୍ତୁ ମନ୍ଦିରର ଦର୍ଶନ ବି ହେଇପାରିଲାନି। ଆଉ ସୋମବାର କୌଣସି ମନ୍ଦିର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ସୋମବାର ବନ୍ଦ ଅଛି ବୋଲି। କୌଣସି ଶିବ ମନ୍ଦିର ସୋମବାରିଆ ବି ବନ୍ଦ ରୁହେନି, ତ ଏଠି ପୁରା ବନ୍ଦ ଅଛି।
ଫୁଲ ମାଳଟା କର।
ତ ଦେଖିପାରୁଥିବେ ଆମର ବାବାଙ୍କ ପାଖରେ ଚକୋଲେଟ୍ ଆଣ।
ଏଇଗୁଡ଼ା ଭିଡ଼ିଓ ହେ ନେଇଯାଅ, ଛୁଆ ଖାଇବେ। କ'ଣ ହବ?
ତ ମନ୍ଦିର ତ ମାନେ ମନ୍ଦିର ତ ବନ୍ଦ, ଆଉ ତାର ଜୋଳି ତାର ସେଠି ଠାକୁର ମାନେ ଇଏ ପାଖରେ ଚକୋଲେଟ୍ ଯୋଉଠି ଥିଲା, ଚକୋଲେଟ୍ ଆଣିକି ଆମ ବାବା ତ ଯାହା ହଉ କାହିଁକି ନା ଆମର
ଠାକୁରଙ୍କ
ଯାହା ହଉ ନା କାହିଁକି ଆମର ମନ୍ଦିର ଦର୍ଶନ ହଉ କି ନ ହଉ, ହେଲେ ଆମ ବାବା ତାର ଆଇସ୍କ୍ରିମ୍ ମିଳିଗଲା। ତା ଆଇସ୍କ୍ରିମ୍ ଖାଇବ ଖାଇବ ହେଉଥିଲା, କିନ୍ତୁ ଆଇସ୍କ୍ରିମ୍ ମିଳିଗଲା। କାଲି ବି ଆଇସ୍କ୍ରିମ୍ ଖାଇଥିଲା, ପୁଣି ଆଜି ବି ଆଇସ୍କ୍ରିମ୍ ଖାଉଛି, ଥଣ୍ଡା ହବ ବାବା। ଯାହା ହଉ ଆଇସ୍କ୍ରିମ୍ ହେଇଗଲା ହେ ନା, ମନ୍ଦିର ଦର୍ଶନ ନ ହଉ ପଛରେ କରିବା ନା କ'ଣ? ତ ଦେଖ ତ ଆସିଥିଲୁ ଆମେ କିଛି ନାହିଁ। ତ ଏଇପଟେ ଦେଖିବା ତ ସବୁ ରକମ ଚାଷ ହେଉଛି, ଆପଣମାନେ ଦେଖିଲେ ବାଟରେ ତ ସବୁ ପ୍ରକାର ଚାଷ ହେଉଛି ଏଠି। ମାନେ କିଏ ଭେଣ୍ଡି ଲଗା ହେଇଛି, କଲରା ଲଗା ହେଇଛି, ସବୁ ପ୍ରକାର ଚାଷ ହେଉଛି। ଏଇ ତ ବର୍ତ୍ତମାନ ଦେଖନ୍ତୁ, ସବୁ ମନ୍ଦିରକୁ ଆସିଥିଲେ, ମନ୍ଦିର ବନ୍ଦ ବୋଲି ତା ଚାରି ପାଖରେ ସବୁ ପରିବା ଲଗା ହେଇ ସବୁ ନେଇକି ପଳେଇଲେଣି। ତ ଏଠି ଦେଖ ସବୁ ମାନେ ପରିବା ଲଗା ହେଇଛି, ଆଉ ଜଣେ ଯାଇଛି ଚୋରି କରତେ।
ଏଇପଟରୁ ଖାଲି ଦିଟା।
ଏ ଦେଖନ୍ତୁ ଶିମ୍ବ, ମାନେ ଶିମ୍ବ ଦେଖିବା କେତେ ହେଇଛି। ହଁ, ଚୋରି କର, ଚୋରି କର।
ବାଦାମ ଗଛ ଗୋଟେ ଉପାଡ଼ି ଦେଖିବା କେମିତି ହେଇଛି। ହେଲା,
ତ ବର୍ତ୍ତମାନ ଦେଖନ୍ତୁ ଏଠି ସବୁ ବାଦାମ ଗଛ ଲାଗିଛି,
ଗୋଟେ ଗଛ ଉପାଡ଼ିଆ, ଏଇ ଗଛଟା ଉପାଡ଼ିଆ ହେଲା।
ଏଗୁଡ଼ା ଦେଖନ୍ତୁ।
ଏଇ ପା ହେଇଥାଏ।
ଏ ଦେଖନ୍ତୁ ଏଇଗୁଡ଼ା ସବୁ ମାନେ କଷି କଷି ବାଦାମ ହେଇଛି, ଦେଖିଲେ ନା?
ଆଉ ଉପାଡ଼ିଆନି, ପଳେଇ ଆସ।
ଏଇଗୁଡ଼ା ମାନେ ଆଉ କିଛି ବଢ଼ିଲା ପରେ କଳା ପଡ଼ିଯିବ। ତ ଏଇଗୁଡ଼ାକୁ ଯେଉଁ ଆମେ ଇଏ କରିକି ଛଡ଼େଇ ଖାଉଛନ୍ତି ଯେଉଁ ଏଇ ବାଦାମ ହେଲା କି।
ଏଇ
ତ ଦେଖନ୍ତୁ ଏଇ ବାଦାମ ତା ଭିତରୁ ଦେଖନ୍ତୁ, ଏ ବର୍ତ୍ତମାନ ପାଇଁ ହେଇନାହିଁ ନା, କଷି ହେଇଛି, ସେଥିପାଇଁ ଭିତରେ ଏଇ ଛୋଟ ଛୋଟ ଇଏ ବାହାରୁଛି। ନହେଲେ ଏଇ ଟିକେ ଏ ଦେଖନ୍ତୁ, ଏଇଟା ଟିକେ ବଡ଼ ହେଇଛି, ପୁରା କଷି।
ଏଇଟା ଟିକେ ବଡ଼ ହେଇଛି, ମିଠା ଲାଗୁଥିବ।
ତ ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ହେଇପାରିଲାନି। ତ ଆଗରେ ଗୋଟେ ଅଛି ଆମର ଶନି ମନ୍ଦିର, ତ ସେଇଠି ହେଇକି ଆମେ ପଳେଇବା। ଆଉ ଏଇ ଗାଡ଼ିଟା ମୁଁ ଯାହାର ଆଣିଛି, ସିଏ ଆସିଥିଲା ଏଇ ମନ୍ଦିରକୁ। ସେ ମୋତେ କହିଲା ଯେ ମନ୍ଦିର ବନ୍ଦ ଅଛି। ମୁଁ କହିଲି ମନ୍ଦିର ସକାଳୁ ସକାଳୁ ବନ୍ଦ ଥିବ, ଟିକେ ଲେଟ୍ରେ ଖୋଲିବ। ଦେଖିଲା ବେଳକୁ ଆସିଲା ବେଳକୁ ଦେଖିଲା ବେଳକୁ ବନ୍ଦ। ତ ଚାଲନ୍ତୁ ହଉ ଯିବା ଶନି ମନ୍ଦିର ହେଇକି ଭୋଗ କରିକି ପଳେଇବା।
ମନ୍ଦିରରେ ଦେଖିପାରୁଥିବେ ମାନେ ବାଉଣ୍ଡ୍ରିଟା କେତେ ବଡ଼। ଆଉ ଏଠି ଗୋଟେ ବାଉଣ୍ଡ୍ରି ରହିଛି, ଆଉ ବାଉଣ୍ଡ୍ରି ଏପଟରେ ଦେଖିପାରୁଥିବେ ସବୁ ବାଦାମ ପୁରା। ସେପଟେ ସବୁ କମ୍ପାନୀ ରହିଛି। ଆଉ ଏଇପଟେ ଦେଖିପାରୁଥିବେ ଏଠି ଯେତିକି ସବୁ ଅଛି ସବୁ ବାଦାମ ଗଛ। ବେଶୀ ଏଠି ବାଦାମ ଚାଷ ହେଉଛି, ସେଥିପାଇଁ ବୋଧେ ବାଦାମ ଏଠି ଟିକେ ଶସ୍ତାରେ ମିଳୁଛି। ଆମ ବାବା ଆସି ବର୍ତ୍ତମାନ ପାଇଁ ପହଞ୍ଚିଗଲା। କୋକ କେତେ ଖାଇବ କୋକ ବାବା? ତ ଫାଇନାଲି ଆମର ମନ୍ଦିର ବୁଲା ସରିଛି। ଆଉ ଶିବ ମନ୍ଦିରକୁ ଆସିଥିଲେ, ହେଲେ ଶିବଙ୍କର ଦର୍ଶନ ହେଇପାରିଲାନି, ହୁଏତ ଆଜି ଭାଗ୍ୟରେ ନାହିଁ। ତ ସେଥିପାଇଁ ଆମେ ଶନି ମନ୍ଦିର ଆଉ ଏଠି କୃଷ୍ଣ ମନ୍ଦିର, ଏଇ ମନ୍ଦିର ଭିତରେ ଦୁଇ ଜଣଙ୍କର ମନ୍ଦିର ରହିଛି। ତ ସେଥିପାଇଁ ଶନି ମନ୍ଦିର ଆଉ କୃଷ୍ଣ ମନ୍ଦିର ଦର୍ଶନ କରି ଆମେ ଏବେ ଫେରିବୁ ଘରକୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଠି ସମୟ ମିଳୁନି, ସେହେତୁ ମୁଁ ବ୍ଲଗ୍ ବନେଇ ପାରୁନି। ଆଉ ପୁଣି କେବେ ଆସିବା ଶିବ ମନ୍ଦିର, ଆଉ ମୁଁ ଆପଣମାନଙ୍କୁ ଶିବ ମନ୍ଦିରର ଭିତର ଦୃଶ୍ୟ ଦେଖେଇବି। ତ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.